ଆଉ ଦିନେ ପରେ ଆପଣଙ୍କର ଏଠି ଯାତ୍ରା କେଶରୀ ଓପନିଂ କରିବ। ଆଉ ଯେହେତୁ ମୋ ଗହଣରେ ଅଛନ୍ତି ରୂପାଲି କମିଟିର ସିତୁ ବାବୁ, କ'ଣ କହିବେ?
ଜୟ ଜଗନ୍ନାଥ। ଆମର ଯାତ୍ରା କେଶରୀ 19 ଷ୍ଟାର୍ଟ ହେଉଛି। ଆମେ ଭାବୁଛୁ ଭଲ ହବ ବୋଲି। ଦେଖାଯାଉ, ଯଦି ପାଗ ଭଲ ଦେଲା, ବର୍ଷା ମାଙ୍କର ବର୍ଷା ନ ହଉ, ବର୍ଷା ନହେଲେ ପାଗ ଭଲ ଦେଲେ ଆମେ ଭଲ ଚାଲିବ ଭାବୁଛୁ। ଯେହେତୁ ଫାଷ୍ଟ ଆମେ ଚୌକିଦାର ବି କରୁଛୁ, ବହିଟା ଭଲ ବହିଟା ଦେଖି ଜାଣିଛୁ। ଆଉ ଗୋଟେ ଆମେ ବି ଲୋକଙ୍କ ପାଇଁ ସୁବିଧା କରୁଛୁ। ଆମର ରୂପାଲି ତ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କେବେଠୁ ଯେ ଏଠି ଆମର ନାଇଁ ମଦ, ସିଗାରେଟ୍ ଫେଟ୍ କିଛି ନାହିଁ। ଏଇଟା ଫ୍ୟାମିଲି ବେଶୀ, ସବୁଠୁ ବେଶୀ ଫ୍ୟାମିଲି ଆସନ୍ତି ଅଛି। ଆଉ ଅଡ଼ିଏନ୍ସ ପାଇଁ ଆମେ ବହୁତ ସୁବିଧା ବି କରୁଛୁ। କେମିତି ଏଥର ପିଲା ରଖୁଛୁ, କେମିତି ବାହାରିବେ, କେମିତି ଇଏ କରିବେ, କୋଉଠି କ'ଣ ସୁବିଧା ଅସୁବିଧା ଦେଖା କରିବାକୁ। ତାପରେ ଆମର ଆଗରୁ ନଥିଲା, ଏବେ କରୁଛୁ। ଅଡ଼ିଏନ୍ସଠୁ ବୁଝିଲା ପରେ ବହି ଚେଞ୍ଜ କରୁଛୁ ବି ବିଭିନ୍ନ। ଆଉ ତାପରେ ଆମର ଆଉ ଗୋଟେ ନୂଆ ସିଷ୍ଟମ କରୁଛୁ। ଆମର 5 ଦିନ ଯାତ୍ରା ଯଦି ଦେଖିବ, ଟିକେଟ୍ କାଟିବ, ଆମର ଗେଟ୍ ଆଗରେ ବକ୍ସ ରହିବ। ଆମର ବ୍ୟାଟେରୀ ଗାଡ଼ି ରଖୁଛୁ ପ୍ରାଇସ୍।
ହୁଁ ହୁଁ ହୁଁ
ସେଇଟା ଆମର 5 ଦିନ ଯାକ ଲାଷ୍ଟ ଦିନ ଉଠା ହବ ସେଇଟା। ଆଉ ମୁଁ ସମସ୍ତେ ଅନୁରୋଧ କରୁଛି, ସମସ୍ତେ ଆପଣ ମିଡ଼ିଆ ବି ଆସନ୍ତୁ। ଆମ ଷ୍ଟେଜ୍ ଉପରେ ଗୋଟେ ଅଡ଼ିଏନ୍ସର ଛୋଟ ପିଲାଟା ଆସିବ, ଅଡ଼ିଏନ୍ସ ଆଗରେ ହିଁ ସେ ପ୍ରାଇସ୍ଟା ଉଠାହବ। ଆଉ ଆମର ବକ୍ସଟା ରହିବ ଗେଟ୍ ଆଗରେ ସବୁଦିନ। ସମସ୍ତେ ଲଟେରୀ କରିକି, ମାନେ ଟିକେ ଗୋଟେ ଦୁଇଟା ଥିବ, ଗୋଟେ ଚିରାଇକି ପକେଇଯିବେ, ଗୋଟେ ନେଇକି ଯିବେ।
ହୁଁ ହୁଁ ହୁଁ
ଆଉ ମୁଁ ବି କହୁଛି, ଆସନ୍ତୁ ଫାର୍ଷ୍ଟ ଟାଇମ୍ ଯାଇକି ଆମେ ଗୋଟେ ବ୍ୟାଟେରୀ ଗାଡ଼ି ଦଉଛୁ ଲଟେରୀ। ଆଉ ସେଇଟା ଆକର୍ଷଣ କରୁଛୁ ବେଶୀ, ବିଶେଷ ଆକର୍ଷଣ ଯେ ଜଣେ ଯାତ୍ରା ଦେଖି ଲଟେରୀ ବ୍ୟାଟେରୀ ଗାଡ଼ି ନେଇକି ଯିବ।
କେବଳ ଗୋଟିଏ ଲଟେରୀ ସିଷ୍ଟମ କରିଛନ୍ତି, ଗୋଟେ ବ୍ୟାଟେରୀ ଗାଡ଼ି।
ହଁ। ବ୍ୟାଟେରୀ ଗାଡ଼ି କରୁଛୁ।
କଣ ଲେଖିକି ଏଥିରେ ପକେଇବେ କଣ?
ଆମେ ଟିକଟ ଦବୁ। ଟିକଟ ଦିଟା ପିସ୍ ଥିବ, ଗୋଟେ ପିସ୍ ଚିରିକି ପକେଇବ, ଗୋଟେ ପିସ୍ ନେଇକି ଯିବେ। ଆଉ ସେ ଟିକଟ ସେ ନ ଆମେ ଅନୁରୋଧ କରୁଛୁ, ଟିକଟ ଫୋପାଡ଼ନ୍ତୁନି, ଟିକଟ ରଖନ୍ତୁ। ଆଉ ଆମ ଲାଷ୍ଟ ଦିନ ଲଟେରୀ ଉଠାହବ। ଯଦି ତାଙ୍କର ଉଠିଲା ଯାହାର, ସେ ସେଇଠି ନେବ, ସେଇଠି ସାଙ୍ଗେ ସାଙ୍ଗେ ଦେବୁ ଆଉ ଷ୍ଟେଜ ଉପରେ ବି ଆଉ।
ସେମିତି କିଛି ଲେଖା ଲେଖି ନାହିଁ, କିଛି କ୍ୱେଶ୍ଚନ ଆନ୍ସର କିଛି?
ନାଇଁ, ଦିଟା ନମ୍ବର ଅଛି। ଆମେ ଟିକଟ 1235 ଅଛି, ଏପଟେ 1235 ଥିବ, ଯାତ୍ରା ନାଁ ଲେଖା ହେଇଥିବ, ସିରିଏଲ ଥିବ ଏପଟେ। ସେ ଗୋଟେ ପିସ୍ ସେମାନେ ନେଇକି ଯିବେ, ଗୋଟେ ପିସ୍ ପକେଇବେ ଏଇଠି ଆମର ବକ୍ସରେ।
ଏଇଟା ମାନେ ଯାତ୍ରା ପାର୍ଟିରେ ତ ସେମିତି କିଛି ସିରିଏଲ ୱାଇଜ ଟିକେଟ ନଥାଏ, ମାନେ ଟିକେଟର ଖାଲି ଲେଖା ହୁଏ ଯୋଉ ସିଟ୍ ନମ୍ବରଟା। ଏଇଟା କେମିତି କଣ?
ସିରିଏଲ ଆମେ କରିଦେଇଛୁ, ସିରିଏଲ ଅଛି। ସିଟ୍ ନମ୍ବର ଆମର ପଛରେ ଲେଖା ଅଛି, ଉପରେ ସିରିଏଲ ନମ୍ବର ଅଛି। ଦେଖନ୍ତୁ, ନମ୍ବର ଲେଖାଯାଏ ନମ୍ବର, ସେଇଥିରେ ନମ୍ବର ଅଛି, ଚାରିଟା ନମ୍ବର ରହୁଛି।
ହୁଁ ହୁଁ
ଯେମିତି 1 2 3 4 5। ସେମିତିଆ।
ଯୋଉଟା ବୁକଲେଟ ନମ୍ବରଟା ଯୋଉଟା ରସିଦ ଯୋଉ ଟାଇପର, ସେଇ ଟାଇପର।
ବାସ୍ ବାସ୍ ବାସ୍। ସେଇଟା କରୁଛୁ ଆମେ ଆଉ।
ଏ ଆଇଡିଆ କଣ, କେମିତି କଣ ପାଇଁ ଆସିଲା?
ନାଇଁ, ଯୋଉ ନୂଆ ପାଟେ ଆମେ କଥା ହେଲା, ମାଲିକ କଥା ହେଲା ଯେ ଆମେ କହିଲୁ ଲୋକଙ୍କୁ ଟିକେ ଆକର୍ଷଣ କରିବୁ। ଯେହେତୁ ନୂଆ ପାଟିଟା, ଆମେ ସ୍ୱର୍ଣ୍ଣ ମଲଟା ବି ଲାଗିଥିଲୁ, ଲାଗି ଡେଲି ଗୋଟେ ସୁନା ଦଉଥିଲୁ। ଫାଷ୍ଟ ସ୍ୱର୍ଣ୍ଣ ଓପନିଂ କଲା, ସୁରେଶ ପଣ୍ଡା ଥିଲା।
8-9 ବର୍ଷ ତଳ କଥା
ଯେ ସୁରେଶ ପଣ୍ଡା ଥିଲା, ଫାଷ୍ଟ ନୂଆ ଓପନିଂ ହେଲା। ସେଇ ଯେ ଆମେ ନୂଆ ପାଟିଟା ଆମେ ଆପଣ ଗୋଟେ ଆକର୍ଷଣ, ମାନେ ଲୋକଙ୍କ ଆକର୍ଷଣ ରହୁ।
ତେବେ ଯୋଉ ଦିନ ହେଇଥିଲା ଆମର ଚୌକିଦାର, ଆପଣ ନିଜେ ଯାଇଥିଲେ ବୋଧେ, କହିଥିଲେ ଯାତ୍ରାଟି ଭଲ ହେଇଛି ବୋଲି। ଫାଷ୍ଟ ଗୋଟେ ଆପଣ କମିଟି ମେମ୍ବର ହିସାବରେ ଯାଆନ୍ତି, ପ୍ରଥମେ ଯାତ୍ରାକୁ ପରଖନ୍ତି?
ନାଇଁ, ମୁଁ ପ୍ରାୟ କୋଉ ଯାଇନି। ଏଇଟା ବାଧ୍ୟ ହେଲି, ଯେହେତୁ ନୂଆ ପାଟା ଆମର ଏଇଠି ପଡୁଛି, ମୁଁ ଯାଇଥିଲି। ସେଇଟା ସ୍ୱର୍ଣ୍ଣ ଯାଇଛି ଆଉ ଏଇଟା ହେଇଛି, ଆଉ ଯାଇନି, ମୁଁ ଯାଇନି। ଆଉ ଯେହେତୁ ଚୌକିଦାର ମୁଁ ଦେଖିଲି, ଫାଷ୍ଟ ଯେତିକି ଦେଖିଲି ଭଲ ଲାଗିଲା, ମୁଁ ସେଠୁ ତାକୁ ଡିକ୍ଲାର କଲି, ଆମେ ଫାଷ୍ଟ ବି ଡିକ୍ଲାର କଲି ଚୌକିଦାର କରିବୁ ବୋଲି। ଯେହେତୁ ବାପି ପଣ୍ଡା ଅଛି, ରାଜବୀର ଅଛି, ସେଇଟା ମୁଁ ଏଇଟା ମାନେ ଅଡ଼ିଏନ୍ସର ବି ଅଛି ନା କିଛି, ମାନେ ହିରୋ ବାପି ପଣ୍ଡା ନାଁରେ କିଛି ଲୋକ ଆସିବେ, ରାଜବୀର ନାଁରେ କିଛି ଲୋକ ଆସିବେ।
ହୁଁ ହୁଁ
ସେଇଟା ଆମେ କହିଲେ ସେଇପଟେ ଫାଷ୍ଟ ଦିନ କରାଯାଉ।
ଯାତ୍ରା ଦେଖିବେ, ଆଡ଼େ ଯଦି ଭାଗ୍ୟରେ ଥିବ ଗୋଟେ।
ହଁ, ଆଉ ଗୋଟେ ଆମେ ସିଷ୍ଟମ କରୁଛୁ, ଯିଏ ଯେତିକି ଟିକଟ ନେବେ, ଆମେ ଗୋଟେ ପାଣି ବୋତଲ ଫ୍ରି ଦଉଛୁ ତା ସାଙ୍ଗରେ। ମାନେ ଏଇଟା ଗୋଟେ ଗୋଟେ ପାଣି ବୋତଲ ଏମିତି କେହି ଦେଇନଥିଲେ, ଫାଷ୍ଟ ଆମେ ଦଉଛୁ ଏଇଟା।
ଗୋଟେ ଟିକେଟ ଗୋଟେ ପାଣି।
ଗୋଟେ ଟିକେଟ ଗୋଟେ ଗୋଟେ ପାଣି ବୋତଲ ଦଉ ଫ୍ରି। କାରଣ ଲୋକ ପାଣି କିଣିକି ଆଣୁଛନ୍ତି ବାହାରୁ ପିଇବାକୁ ରହୁ, ଆମେ ସେଟା ଲୋକଙ୍କୁ ଗେଟ୍ ମଧ୍ୟ ଦେଇ ଦଉଛୁ ଟିକଟ ସାଙ୍ଗରେ। ଟିକଟ ଦେଖେଇବେ, ପାଣି ବୋତଲ ନେଇକି ଯିବେ।
ଗୋଟେ ନୂଆ ଚିନ୍ତାଧାରା।
ଏଇଟା କମିଟି ତାର କରୁଛି। ଆଉ ଯୋଉ ଗାଡିଟା ତାଙ୍କର ମାଲିକ କରୁଛନ୍ତି, ଯାତ୍ରା ମାଲିକ ହିଁ ସେଟା କରୁଛନ୍ତି।
ପ୍ରଯୋଜକ ନିଜେ ଡିସାଇଡ ନେଇଛନ୍ତି ଲଟେରୀ ସିଷ୍ଟମ?
ହଁ। ନାଇଁ, ଆମ ସାଙ୍ଗେ କଥା ହେଲେ, ତାଙ୍କର ଆମେ କଥା ହେଲା ପରେ ପ୍ରଯୋଜକ ହେଲେ ଆମେ ଯେହେତୁ ଗୋଟେ ବ୍ୟାଟେରୀ ଗାଡି ରଖିବୁ।
ଯାତ୍ରା ଦେଖିବେ, ଗୋଟେ ଖୁସିରେ ଇଭିଏଟ୍।
ବାସ୍।
କେବେଠୁ ଆରମ୍ଭ, କେତେରୁ କେତେ?
19ରୁ 23 ତାରିଖ ଆରମ୍ଭ ଆମର।
23 ତାରିଖ ଦିନ ଲାଷ୍ଟ ଦିନ।
23 ଦିନ ଉଠିବୁ ଆମେ।
ଲଟେରୀ ଉଠିବ।
23 ଦିନ ଲଟେରୀ ଉଠିବୁ।
ଯାହାର ଭାଗ୍ୟରେ ପଡିଲା।
ଯାହାର ପଡିଲା, ଭାଗ୍ୟରେ ପଡିଲା। ଆଉ ଆମେ ଚାହୁଁଛୁ ସବୁ ମିଡିଆ ଆସନ୍ତୁ, ଭାଇମାନେ ଆପଣ ଆସନ୍ତୁ, ବାବୁ ଆପଣ ସବୁ ଆସନ୍ତୁ, ରୁହନ୍ତୁ, ସବୁ ଅଡିଏନ୍ସ ବି ଥାନ୍ତୁ, ସବୁ ଅଡିଏନ୍ସ ଆମେ ଉଠେଇବୁ। ଆମର ଲୁଚା ସଭା ନାହିଁ, ଷ୍ଟେଜ ଉପରେ ଅଡିଏନ୍ସ ହିଁ ଉଠେଇବେ। ଅଡିଏନ୍ସ ଯିଏ ଛୋଟ ପିଲା ଥିବ ସେ ହିଁ ଉଠିବ। ଯାହାର ଉଠିଲା, ଆମେ ସେଇଠି ଷ୍ଟେଜ ଉପରେ ସାଙ୍ଗେ ସାଙ୍ଗେ ଅଲରେଡି ତାଙ୍କୁ ଗାଡି ଦେଇଦେବୁ।
ହୁଁ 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 ଧନ୍ୟବାଦ।